ଗୋଟିଏ ନୂଆ ଦିନର ନୂଆ ସକାଳକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ସକାଳ ମୁଁ ଓଜ ସହିତ କିଛି ଏପରି ଭାବରେ ମସ୍ତି କରି ଆରମ୍ଭ କରିଥିଲି। ଆମେ ଦୁଇ ଜଣ ଆକ୍ଚୁଆଲି ବହୁତ ମସ୍ତି କରୁ। ୟା ପରେ ମୁଁ ଆସିଛି ଛାତ ଉପରକୁ ଟିକେ ଖୋଲା ପବନ ଆଉ ସକାଳକୁ ଏନ୍ଜୟ କରିବା ପାଇଁ। ୟା ପରେ ମୁଁ ଏବେ ଗୋଟେ ରେସିପି ସୁଟ୍ କରିବି, ଯେଉଁଟାକି ଗୋଟେ ଦହିବରାର ରେସିପି। ଆଉ ଆଗକୁ ହୋଲି ଆସୁଛି, ତେଣୁ ଏଇ ରେସିପି ହୋଲି ପାଇଁ। ଆକ୍ଚୁଆଲି ବହୁତ ଟେଷ୍ଟି ହେଇଥିଲା। ତାପରେ ମୁଁ କୌଣସି ଆଉ ଭିଡ଼ିଓ ସୁଟ୍ କରିନି। ଦେଖନ୍ତୁ ଓଜୋ କେଉଁଠି ବସିଛି। ଏବେ କରିବାନ ସନ୍ଧ୍ୟା ହେଇ ଆସିଲାଣି, ଆଉ ସନ୍ଧ୍ୟାର ଏଇ ମୁହୂର୍ତ୍ତ କାହାକୁ ପସନ୍ଦ ହୁଏ କମେଣ୍ଟ ତ ନିଶ୍ଚୟ କରିବେ। ୟା ଭିତରେ ରାତି ହେଇସାରିଥିଲା, ଆଉ ମୁଁ ଡିନରରେ ଆଜି ବନାଉଛି ଆଳୁ ପରଠା। ଆଳୁ ପରଠା ତ ମୋତେ ବହୁତ ପସନ୍ଦ, ବନେଇବାକୁ ବି ଆଉ ଖାଇବାକୁ ବି। କାହାକୁ କାହାକୁ ଆଳୁ ପରଠା ପସନ୍ଦ ମୋତେ ନିଶ୍ଚୟ କମେଣ୍ଟ କରି କହିବେ, ମୁଁ ଆପଣଙ୍କ ପାଇଁ ନିଶ୍ଚୟ ବନେଇକି ପଠେଇବି। ତ ଚାଲନ୍ତୁ, ମୁଁ ମୋ ଆଳୁ ପରଠାକୁ ଏନ୍ଜୟ କରୁଛି, ଆଉ ଆପଣ ସମସ୍ତଙ୍କ ସହିତ ଦେଖା ହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।